ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହାରି ଭିତରେ ଭୁବନେଶ୍ୱରରେ ତିନୋଟି ପର୍ଯ୍ୟାୟରେ ସିରୋ ସର୍ଭେ କରାଯାଇଛି। ଏହି ସିରୋ ସର୍ଭେରୁ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। କରୋନା ସ୍ଥିତି ସମ୍ପର୍କରେ ଅନେକ ତଥ୍ୟ ଜଣାପଡ଼ିଛି। ଏହାରି ଭିତରେ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ରହିଛି। ଭୁବନେଶ୍ୱରରେ ସିରୋ ସର୍ଭେରୁ ଏହା ଜଣାପଡ଼ିଛି। 11 ଜୁଲାଇରେ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟ ସିରୋ ସର୍ଭେ ହୋଇଥିଲା। ସେତେବେଳେ 1.42% ଲୋକଙ୍କ ଦେହରେ ଆଣ୍ଟିବଡି ମିଳିଥିଲା। 28 ଅଗଷ୍ଟରେ ଦ୍ୱିତୀୟ ପର୍ଯ୍ୟାୟ ସିରୋ ସର୍ଭେ ହୋଇଥିଲା। ସେହି ସମୟରେ 5.1% ଆଣ୍ଟିବଡି ମିଳିଥିଲା। ଏହାରି ଭିତରେ 16ରୁ 18 ଅକ୍ଟୋବର ଭିତରେ ତୃତୀୟ ପର୍ଯ୍ୟାୟ ଟେଷ୍ଟ କରାଯାଇଥିଲା। ତେବେ ବ୍ୟକ୍ତି ଭାଇରସ ସଂସ୍ପର୍ଶରେ ଆସିଥିଲେ ତାଙ୍କର ହିଁ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ଏହାରି ଭିତରେ ଯେଉଁ ତୃତୀୟ ପର୍ଯ୍ୟାୟ ସିରୋ ସର୍ଭେ ଥିଲା ଅକ୍ଟୋବର 16ରୁ 18, ଏହି 16ରୁ 18ରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ହୋଇପାରିଛି ଯେ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇପାରିଛି। ତେବେ ଯେତେବେଳେ ଗଞ୍ଜାମ ପରେ ପରେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ିଲା, ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟ ସଂକ୍ରମଣରେ 1 ନମ୍ବର ରହିଛି। ଯଦି ଆମେ ଜିଲ୍ଲା ବାରି ଦେଖିବା, ଖୋର୍ଦ୍ଧା ଜିଲ୍ଲା ବାରି, ଏହାରି ଭିତରେ ସେହି ଅନୁସାରେ ଭୁବନେଶ୍ୱରରେ କେତେ ପ୍ରତିଶତ ଲୋକ ସଂକ୍ରମିତ ହୋଇଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ କେତେ ପ୍ରତିଶତ ଲୋକ ସଂକ୍ରମିତ ହୋଇଛନ୍ତି, ଏନେଇ ବିଏମ୍ସି ଅଞ୍ଚଳରେ ସିରୋ ସର୍ଭେ କରାଯାଇଥିଲା ଏବଂ ଏହି ସିରୋ ସର୍ଭେରୁ ଯେଉଁ ତଥ୍ୟ ମିଳିଛି, ଏହି ତଥ୍ୟ ହିଁ ପ୍ରମାଣିତ କରୁଛି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ 50% ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି ଏବଂ ଏମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଏବଂ ବାକି ଯେଉଁ 50% ଲୋକ ରହିଛନ୍ତି, ସେମାନଙ୍କୁ କେମିତି ଆଗାମୀ ଦିନରେ ସତର୍କ ରହିବାକୁ ପଡ଼ିବ, ଏନେଇ ଆଜି ସୁବ୍ରତ ବାଗଚି ଅନେକ ସୂଚନା ମଧ୍ୟ ଦେଇଛନ୍ତି। ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ସିରୋ ସର୍ଭେର ରିପୋର୍ଟ ଦେଖନ୍ତୁ, କେମିତି ଭୁବନେଶ୍ୱରରେ ଯେଉଁ ସିରୋ ସର୍ଭେ କରାଯାଇଥିଲା, ଯେଉଁ ତୃତୀୟ ପର୍ଯ୍ୟାୟର ରିପୋର୍ଟ ଯାହା ରହିଛି ଯେ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, କ'ଣ ଏ ବାବଦରେ ପ୍ରତିକ୍ରିୟା ରଖିବେ?
ଏଟା ଆଜ୍ଞା ବହୁତ ଭଲ ନ୍ୟୁଜ୍। ଆଟଲିଷ୍ଟ 50% ଲୋକଙ୍କୁ ତ କରୋନା ବର୍ତ୍ତମାନ ଆଟଲିଷ୍ଟ ହବ ନାହିଁ ନିକଟ ଭବିଷ୍ୟତରେ। ସେଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ଆଉ ୟାର ଆଉ ଗୋଟେ ହେଲା ଯେ ଆମର ଯୋଉ କହନ୍ତି ହର୍ଡ ଇମ୍ୟୁନିଟି, ଆପଣ ଶୁଣି ଆସୁଥିବେ ଆଗରୁ ଯେ ହର୍ଡ ଇମ୍ୟୁନିଟି ମାନେ ଗୋଟେ ପର୍ଟିକୁଲାର ପୋର୍ସନ ଅଫ the ମାନେ ପ୍ରପୋର୍ସନ ଅଫ the ଆମର ଯଦି ସୋସାଇଟିରେ ଆଫେକ୍ଟେଡ ହେଇଗଲେ କରୋନା ଭାଇରସ ଦ୍ୱାରା, ତାହେଲେ କରୋନା ଭାଇରସର ସଂକ୍ରମଣ ସମ୍ଭାବନାଟା ବହୁତ କମିଯିବ, ଯୋଉଟା କି ସେମାନେ କହନ୍ତି 60%। କରୋନା ଭାଇରସର ଏକ୍ସପର୍ଟ ମାନେ କହୁଛନ୍ତି anything between 50 to 67% ଯଦି ଆମର ଲୋକ ତା ଦେହରେ ମାନେ କରୋନା ଭାଇରସ ଏକ୍ସପୋଜ ହେଇକି ଆଣ୍ଟିବଡି ଡେଭଲପ କରିଗଲେ, ତାହେଲେ some sort of herd immunity ଆମେ ଆଚିଭ କରିଗଲେଣି। ତେଣୁ ଏଟା ଆଟଲିଷ୍ଟ ଆମେ ପାଖାପାଖି ହର୍ଡ ଇମ୍ୟୁନିଟି ଆଚିଭ କରିବା ଷ୍ଟେଜକୁ ଆସିଗଲାଣି ଭୁବନେଶ୍ୱରରେ ଆଟଲିଷ୍ଟ, ଯୋଉଟା କି ଭଲ, ସୋ ଆଗକୁ ସଂକ୍ରମଣ ହବାର ସମ୍ଭାବନାଟା କମିଯିବ। କିନ୍ତୁ ଏଟା କହିବା ସାଙ୍ଗରେ ଏଟା ମନେ ରଖିବାକୁ ପଡିବ ଯେ ଆହୁରି 50% ଲୋକ ଅଛନ୍ତି ଯୋଉମାନେ ଏପର୍ଯ୍ୟନ୍ତ ଭାଇରସକୁ ଏକ୍ସପୋଜର ହେଇନାହାନ୍ତି ଏବଂ ସେମାନଙ୍କର ଭାଇରସ ଏକ୍ସପୋଜର ହେଇକି ରୋଗ ହବାର ସମ୍ଭାବନା ଅଛି। ତେଣୁ ଆମକୁ ଯୋଉ ପ୍ରିକସନ ନବା କଥା, ଯୋଉଟା ଆମେ ଧରନ୍ତୁ ଗତ 6-7 ମାସ ଧରି ଆମେ ଯୋଉଟା ପାଳନ କରି ଆସୁଛେ, ସେଟାକୁ ଏବେ ବି ଆମକୁ ପାଳନ କରିବାକୁ ପଡିବ ଟିଲ୍ ଆମର ଏ ରୋଗଟା କମ୍ପ୍ଲିଟଲି ଆମ ଏଠୁ ଇରାଡିକେଟ ନହେଲା ପର୍ଯ୍ୟନ୍ତ।
ଡାକ୍ତର ମିଶ୍ର, ଦେଖନ୍ତୁ, ଆଜି ଡକ୍ଟର ସଂଘମିତ୍ରା ପତି ଯେଉଁ ରିପୋର୍ଟ ଦେଉଥିଲେ ବା ଯେଉଁ ବାବଦରେ ସେ କହୁଥିଲେ କି ଯଦି ଆପଣ ଏଇ 50% ଯେଉଁ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ତାଙ୍କ ଭିତରୁ ଯଦି ଆମେ 90% ଲୋକଙ୍କ କଥା କହିବା ଯେଉଁମାନଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହୋଇଛି, କିନ୍ତୁ ସେମାନଙ୍କ ପାଖରେ କରୋନାର କୌଣସି ବଡ଼ ଲକ୍ଷଣ ନଥିଲା, ସେ ଏହା କହୁଥିଲେ। ଗୋଟିଏ କଥା କୁହାଯାଇପାରିବ କି ଯେଉଁ କଥା ଆମେ କହୁଥିଲେ ଯେ ଲକ୍ଷଣବିହୀନ ଅନେକ କରୋନା ରୋଗୀ ଅଛନ୍ତି, ହୁଏତ ଭୁବନେଶ୍ୱରରେ ସେଭଳି କିଛି ରିପୋର୍ଟ ସାମ୍ନାକୁ ଆସୁଛି?
ହଁ, ନିଶ୍ଚୟ। ଏଟା ଗୋଟେ ଇନଫ୍ୟାକ୍ଟ ଏକ୍ସପର୍ଟ ମାନେ କହୁଥିଲେ ଆମେ ଯେତିକି କେସ୍ ଡିଟେକ୍ଟ କରୁଛେ ତାର 10 ଗୁଣା କେସ୍ ଆମ ସୋସାଇଟିରେ ଅଛନ୍ତି। ମାନେ ସେମାନେ ଆସିମ୍ପଟୋମାଟିକ, ଆମେ ତାଙ୍କୁ ଡିଟେକ୍ଟ କରୁନେ କି ଆମେ ଯେହେତୁ ଟେଷ୍ଟ କରୁନେ, ଯେହେତୁ ତାଙ୍କର କମ୍ପ୍ଲେନ କିଛି ନାହିଁ, ଟେଷ୍ଟ ହଉନି। ଏଟା ଖାଲି ଆମ ଇଣ୍ଡିଆରେ ନୁହେଁ, ଏଥର ୱାର୍ଲଡ ଓଭର ବି ସେମାନେ କହୁଥିଲେ ଯେତିକି ଜଣ ଆମର ଅଫିସିଆଲି ଯେତିକି ଜଣ କି ଆମର କେସ୍ ଡିଟେକ୍ଟ ହଉଛି ତାର ଆଟଲିଷ୍ଟ 10 ଗୁଣା କେସେସ୍ ଅଧିକା ଅଛନ୍ତି, ଯୋଉଟା କି ଏଟା ପ୍ରୁଭ ହେଇଗଲା। ଆମର ନମ୍ବର ଅଫ କେସେସ୍ ଭୁବନେଶ୍ୱର ଯାହା ପଜିଟିଭ ଆସୁଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ତା ଦେହରେ ଏ ଭାଇରସ ଦ୍ୱାରା ଆଫେକ୍ଟେଡ। ଯେହେତୁ ଆମର ନିୟରଲି 70 ଟୁ 80% ଲୋକଙ୍କର, ନିୟରଲି 70% ଲୋକଙ୍କର କିଛି କମ୍ପ୍ଲେନ ହବନି, କିଛି କମ୍ପ୍ଲେନ ହବନି। ତେଣୁ ସେଇଥିଲାଗି ସେମାନେ ଅନଡିଟେକ୍ଟେଡ କେସେସ୍ ଗୁଡା ଆମର ଗୁଡେ ଅଛି, ଯୋଉଟା କି ଆମର କିଛି ଡିଟେକ୍ଟ ହେଇନି, ଆଉ ଯୋଉମାନଙ୍କର ଅନେକ କିଛି ଲୋକଙ୍କର ମାଇନର ସିମ୍ପଟମ ହେଇଛି, ଯୋଉଟା ସେମାନେ ଇଗ୍ନୋର କରିଯାଇଛନ୍ତି, କିନ୍ତୁ ସେମାନଙ୍କର ଭାଇରସ ଏକ୍ସପୋଜର ହେଇକି ଅଲରେଡି ଆଣ୍ଟିବଡି ହେଇଗଲାଣି। ତେଣୁ ସେଟା ଗୋଟେ ଭଲ ଯେ ଆମର ଆଟଲିଷ୍ଟ ଆମେ ପାଖାପାଖି ହର୍ଡ ଇମ୍ୟୁନିଟି ପାଖାପାଖି ପହଞ୍ଚିଗଲେଣି, ଯୋଉଟା କି ଭଲ, ସୋ that ଆଗକୁ ଟ୍ରାନ୍ସମିଶନ ରିସ୍କଟା କମିଯିବ।
ତ ଡକ୍ଟର ମିଶ୍ର, ଯଦି କେବଳ ଭୁବନେଶ୍ୱର ନୁହଁ, ଗଞ୍ଜାମରେ ସିରୋ ସର୍ଭେ, ତାପରେ ପରେ ଭୁବନେଶ୍ୱରରେ, ଯଦି ସମଗ୍ର ଓଡ଼ିଶାରେ ସିରୋ ସର୍ଭେ କରାଯାଏ, ତେବେ ଏଇଭଳି କିଛି ଫିଗର ସାମ୍ନାକୁ ଆସିବ କି?
ହଁ, ଭୁବନେଶ୍ୱରରେ ବହୁତ ବଢିଥିଲା, ଗଞ୍ଜାମରେ ବହୁତ ବଢିଥିଲା। ଏଇ ଦିଟା ସହରରେ ବହୁତ ପରିମାଣରେ ବଢି ଯାଇଥିଲା ହଠାତ୍ କିନି। ତେଣୁ ଏଇ ଜାଗାରେ ମାନେ ଆମର ମାନେ ନମ୍ବର ଅଫ କେସେସ୍ କି ଯୋଉ ଆମର ଆଣ୍ଟିବଡି ଲେଭେଲ ଅଧିକା ଲୋକଙ୍କର ହବାର ସମ୍ଭାବନାଟା ଅଧିକା ଥିଲା। କଟକରେ ମତେ ଲାଗୁଛି କଟକରେ ବି ଆମେ ଯଦି କରିବା, ତାହେଲେ ଏଇ ପାଖାପାଖି ସିଚୁଏସନ ଆସିବ, କାରଣ କଟକରେ ବି ବହୁତ ରାପିଡଲି ବଢିଥିଲା ନମ୍ବର ଅଫ କେସେସ୍। ଅନ୍ୟ ଜାଗାରେ ଯୋଉଠି ବି କେସେସ୍ ଗୁଡା ବଢିଛି, ତେଣୁ ସେଠି ବି କଲେ ମତେ ଲାଗୁଛି ପାଖାପାଖି ସବୁ ଜାଗାରେ କିଛି ନା କିଛି ଏଇଭଳିଆ ପିକ୍ଚର ଆସିବ। ଯୋଉ ଜାଗାରେ ଟ୍ରାନ୍ସମିଶନ ବେଶୀ ହେଇନି, ରୋଗୀ ବେଶୀ ଡିଟେକ୍ଟ ହେଇନାହାନ୍ତି, ସେଇ ଜାଗାରେ ହୁଏତ ଆମର ଏବେ ସେରୋ ସର୍ଭିଲାନ୍ସରେ ଆମର ପ୍ରପୋର୍ସନରେ ଟିକେ କମ ଆସିବ, ଏତେ ଲୋକ ଏକ୍ସପୋଜର ହେଇନଥିବେ।
ତେବେ ଡକ୍ଟର ମିଶ୍ର, ଆଉ ଗୋଟିଏ କଥା, ଯାହା ଡକ୍ଟର ସଂଘମିତ୍ରା ପତି ମଧ୍ୟ କହୁଥିଲେ, ତିନି ପ୍ରକାର ଆଣ୍ଟିବଡି ରହିଛି। ସେଇ ତିନି ପ୍ରକାର ଆଣ୍ଟିବଡି ବିଷୟରେ କିଛି ବିସ୍ତୃତ ଭାବେ ଆପଣ ସୂଚନା ଦେବେ କି? ପ୍ରକୃତରେ କେଉଁ ଆଣ୍ଟିବଡି କେତେ ଦିନ ଯାଏ କାମ କରୁଛି ଗୋଟେ ବ୍ୟକ୍ତି ପାଖରେ?
ଆମର ଗୋଟେ ଅଛି, ଇମିଡିଏଟଲି ଯେତେବେଳେ ଆମେ ଏକ୍ସପୋଜର ହଉ, ତାକୁ ଗୋଟେ ଆଇଜିଏମ୍ ଗୋଟେ ଆଣ୍ଟିବଡି ବଡିରେ ତିଆରି ହୁଏ, ଯୋଉଟା ସର୍ଟ ଲାଷ୍ଟିଂ, ଫ୍ୟୁ ୱିକ୍ସ ବେଳକୁ ସେଟା ଆଇଜିଏମ୍ ଟା। ଆଇଜିଜି ଆଣ୍ଟିବଡିଟା ଯୋଉଟା ଲଙ୍ଗ ଲାଷ୍ଟିଂ ରହେ। ଆମର ଯୋଉ ଆଣ୍ଟିବଡି ଟେଷ୍ଟ ହଉଛି, ସେଟା ଆଇଜିଜି ଆଣ୍ଟିବଡି ଟେଷ୍ଟଟା ହଉଛି, ଯୋଉଟା କି ଆମର ଲଙ୍ଗ ଲାଷ୍ଟିଂ ବଡିରେ ରହେ। କିନ୍ତୁ ଆଇଜିଏମ୍ ଆଣ୍ଟିବଡିଟା ସର୍ଟ ଡ୍ୟୁରେସନ ପାଇଁ ଆସେ, few days to week, 2 weeks ଖଣ୍ଡେ ଭିତରେ ସେ ଆଇଜିଏମ୍ ଆଣ୍ଟିବଡିଟା କମିଯିବ, ବଟ୍ ଆଇଜିଜି ଆଣ୍ଟିବଡିଟା ଲାଷ୍ଟିଂ ଇମ୍ୟୁନିଟି ଦିଏ। ଏମାନେ ଯୋଉ ସେରୋ ସର୍ଭିଲାନ୍ସ ଗୁଡା କରୁଛନ୍ତି, ସେଟା ବେସିକାଲି ଆଇଜିଜି ଆଣ୍ଟିବଡିଟାକୁ ଟେଷ୍ଟ କରୁଛନ୍ତି। ତେଣୁ ଏମାନେ ଯୋଉମାନଙ୍କର ପଜିଟିଭ ଆସିଲା, ସେମାନେ ଅଲରେଡି ଏକ୍ସପୋଜ ହେଇକି ରିକଭର କରିସାରିଲେଣି। ତାଙ୍କ ଦେହରେ ରୋଗ ନାହିଁ, କିନ୍ତୁ ସେମାନେ ଅଲରେଡି ଏକ୍ସପୋଜ ହେଇକି ରିକଭର କରିସାରିଲେଣି। ସେମାନେ କାହାକୁ ଟ୍ରାନ୍ସମିଟ କରିବେନି ରୋଗଟା, କିନ୍ତୁ ସେମାନଙ୍କୁ ତାଙ୍କର ଯୋଉ ପ୍ରୋଟେକ୍ଟିଭ ଆଣ୍ଟିବଡି ରହିଲା, ସେଟା ତାଙ୍କୁ ପ୍ରୋଟେକ୍ଟ କରିବ। Further at least recent infection, ଆଉ ଥରେ ରିଇନଫେକ୍ସନ ର ଚାନ୍ସେସ୍ ତାଙ୍କ ପାଖରେ ରହିବ ନାହିଁ।
ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ନିରଞ୍ଜନ ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଗୋଟିଏ ଆଶ୍ୱସ୍ତି କଲା ଭଳି ଖବର ରହିଛି। ଗଞ୍ଜାମ ଜିଲ୍ଲା ପରେ ପରେ ଖୋର୍ଦ୍ଧା ଜିଲ୍ଲାରେ ସିରୋ ସର୍ଭେ କରାଯାଇଥିଲା। ଭୁବନେଶ୍ୱରରେ ଲଗାତାର ଭାବେ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଲା, ତୃତୀୟ ପର୍ଯ୍ୟାୟରେ ଏହି ସେରୋ ସର୍ଭେ କରାଯାଇଥିଲା। ପ୍ରଥମେ ଯାହା 5% ରହିଥିଲା ଆଣ୍ଟିବଡି, ତାପରେ ପରେ କେମିତି 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ସମ୍ପର୍କିତ ଖବର ସାମ୍ନାକୁ ଆସିପାରିଛି।